ଯେବେ ବି କିଛି ଗୋଟେ କାନ୍ଦିବାର ସିନ୍ ଆସିବ, ତ ତୁମକୁ ଗୋଟେ ଡାୟଲଗ୍ ମିଳିଥିବ, ଭାବନ୍ତୁ ଡାୟଲଗ୍ ଅଛି, "ତୁ କାହିଁକି ମୋତେ ଛାଡ଼ି ଚାଲିଗଲୁ?" ଯଦି ତୁମକୁ କାନ୍ଦିବାର ଅଛି, କ'ଣ କରିବ? ଯେତେବେଳେ ଗୋଟେ ଡାୟଲଗ୍ଟା କହୁଥିବ, କିଛି ଗୋଟେ କହୁଥିବ, ନିଶ୍ୱାସଟା ନା କହିଲା ବେଳୁ କଥାଟା କାଟି କାଟି ନିଶ୍ୱାସ ନେଉଥିବ ଜୋରେ ଆଉ କହି କହିକି କହୁଥିବ। ତ ଏମିତି କଲେ କ'ଣ ହେବ? ଅଟୋମେଟିକ୍ ତୁମ ଆଖିରୁ ପାଣି ବାହାରିବା ଷ୍ଟାର୍ଟ ହେଇଯିବ 8-10 ସେକେଣ୍ଡରେ।
ଆପଣ ଜଣେ ବିଟେକ୍ ଷ୍ଟୁଡେଣ୍ଟ ଏବଂ ଆକ୍ଟିଂ ପ୍ରତି ଆପଣ କେମିତି ଇଣ୍ଟରେଷ୍ଟ ଆସିଲା? ଘରେ କି ଥିଲେ କି ଆକ୍ଟିଂ ଲାଇନରେ କାମ କରୁଥିଲେ କି, ଯାହାଠୁ ଆପଣ ଇନ୍ସପାୟାର ହେଇଛନ୍ତି?
ଘରେ ସେମିତି କିଏ ନଥିଲେ। ମୁଁ ଏବେ କିଛି ଏଇ ବିଷୟରେ କିଛି ଜାଣିନଥିଲି। ମୁଁ ଯେବେ ଆକ୍ଟିଂ କଲା ପରେ ବାପା ସେତେବେଳେ କହିଲେ କି ଜାଣିଛୁ, ମୁଁ ମୋ ଟାଇମ୍ରେ ଏଇଟା କରୁଥିଲି, କିନ୍ତୁ କେବେ କହିନାହାନ୍ତି ମୋତେ। ବଟ୍ ମା ବହୁତ ବଢ଼ିଆ ଗୀତ ଗାଆନ୍ତି। ମାଆଙ୍କର ବହୁତ ଇଚ୍ଛା ଥିଲା କି କିଛି ଗୋଟେ ଗୀତ ଗାଆନ୍ତି, ବଟ୍ ତାଙ୍କର ଯେହେତୁ ଆଗକାଳ କ'ଣ ହୁଏ, ବହୁତ ଜଲ୍ଦି ବାହାଘର ହେଇଯାଏ, ତ ତାଙ୍କର ବାହାଘର ହେଲା ପରେ ତାଙ୍କୁ ଆଉ ସେଇ ଅପରଚ୍ୟୁନିଟି ମିଳିଲାନି ଗାଇବା ପାଇଁ। ତ ମୋତେ ଲାଗେ କି ୟାର, ମୁଁ ଛୋଟବେଳୁ ବହୁତ ନୌଟଙ୍କି ଥିଲି, ବହୁତ ନୌଟଙ୍କି। ଡ୍ରାମା କରିବି ମାନେ ଅଲଗା ପ୍ରକାର। ଏବେ ବି ଡ୍ରାମା କରୁଛି। ଏବେ ବି ମୋ ସାଙ୍ଗମାନେ ଭାବନ୍ତି କି ମୁଁ ଏବେ ଯାଏ ବଡ଼ ହେଇନି, ସେଇ ଛୋଟ ଛୁଆକୁ ଛୋଟ ଛୁଆ ହେଇଛି। କିନ୍ତୁ କେହି ମାନେ ବିଲିଭ୍ କରନ୍ତିନି କି ମାନେ ମୁଁ ଗୋଟେ ମଣିଷ ଏତେ ବୟସ ହେଇଗଲାଣି, ଇଏ ହେଇଗଲାଣି, ଯାହା ବି ବୟସ କହିବିନି, ହଁ, ସେଇଟା ଅଲଗା କଥା। ଯେତେ ବି ତାପରେ ମୁଁ କ'ଣ କରେ ଏମିତି ଛୋଟବେଳେ ହଇରାଣ କରିବା ପାଇଁ, କାହିଁକିନା ଭାଇ ଭଉଣୀ କେହି ନାହାନ୍ତି, ମା ହେଲା ମୋ ସାଙ୍ଗ। ଘରୁ ଏଣ୍ଟ୍ରି କରିବି, ଏମିତି ବେଲ୍ଟା ମାରିବି, ଏମିତି ମିଛରେ "ମାଉସୀ, କ୍ଷୀରବାଲା।" ମା ଗୋଟେ କ୍ଷୀର ଗୋଟେ ଜାଗା ନେଇକି ଆସିଲେ ଦେଖିବେ ମୋତେ। ଯଦି ମୁଡ୍ ଭଲ ତ ଠିକ୍ ଅଛି, ନହେଲେ ଦେଲେ ସେ ବେଲଣା ମାଡ଼ ଖାଇବି। ତ ଏମିତି ମୋ ମାଆଙ୍କୁ ମୁଁ ହଇରାଣ କରେ।
ବାବାଙ୍କୁ କରନ୍ତି ନା କେବଳ ମାଙ୍କୁ ହିଁ?
ବାବାଙ୍କୁ ମୁଁ ଡରୁଥିଲି ଛୋଟବେଳୁ, ହଇରାଣ କରେ, ବହୁତ ବାଡ଼ାନ୍ତି ମୋତେ। ତାଙ୍କର ଫେଭରେଟ୍ ହତିଆର ହେଲା ହାତୁଡ଼ି ଫାତୁଡ଼ି, ଯାହା ଦେଲେ ବାଡ଼େଇବେ। କିନ୍ତୁ ହଁ, ବାଡ଼େଇ ଯଦି ଦେବେ, ଦେନ୍ ମୋତେ ରାତିରେ ବସେଇକି ନେବେ ଗାଡ଼ିରେ, ଖୁଏଇବେ ପିଏଇବେ ବହୁତ। ସେ ବହୁତ ଦୁଃଖ କରନ୍ତି ଯଦି ମୋତେ ମାରନ୍ତି, ବହୁତ ଭଲ ପାଆନ୍ତି, ବଟ୍ ବାଡ଼ାନ୍ତି, କାହିଁକିନା ବାଡ଼େଇଛନ୍ତି ବୋଲି ମୁଁ ଏମିତି ହେଇଛି। ଯଦି ନ ବାଡ଼େଇଥାନ୍ତି, ମୁଁ ଆହୁରି ନଷ୍ଟ ହେଇଯାଇଥାନ୍ତି। ସେଇଟା ବାଡ଼େଇଛନ୍ତି, ବହୁତ ଭଲ କରିଛନ୍ତି, କାହିଁକିନା ମୁଁ ବହୁତ ଉତ୍ପାତ ହୁଏ।
ତାହେଲେ ଆପଣ ଆଜି ନିଜେ ମାନୁଛନ୍ତି କି ବାବା ବାଡ଼େଇଛନ୍ତି, ତେଣୁକରି ଆପଣ ସୁନା ପୁଅ ହେଇଛନ୍ତି, ରାଇଟ୍?
ଆକ୍ଚୁଆଲି ଯେଉଁ ବି ଲୋକମାନେ ଦେଖୁଛନ୍ତି, ଶୁଣୁଛନ୍ତି, ଯାହାକୁ ମାନେ ଛୁଆମାନଙ୍କୁ ପ୍ୟାରେଣ୍ଟସ୍ ମାନେ ବାଡ଼ାନ୍ତି, ତାଙ୍କ ଭଲ ପାଇଁ ବାଡ଼ାନ୍ତି। ତ ବିଲକୁଲ ବି କେବେ ଖରାପ ଭାବିବନି। ସେଇ ମାଡ଼ ଖାଇକିନା ବଡ଼ ହେଇକି ତ ମାନେ ଆମେ ଗୋଟେ ଭଲ ମଣିଷ ହବୁ। ମୁଁ ଛୋଟବେଳେ ବହୁତ ରାଗୁଥିଲି ବାପା, ମୁଁ ଗୋଟେ ମାର୍କ ଯଦି 40ରୁ 39 ବି ଥାଏ, ଗୋଟେ ମାର୍କ ପାଇଁ ମୁଁ ରୋଡ଼ ଉପରେ ଆଣ୍ଠେଇଛି, ଗୋଟେ ମାର୍କ ପାଇଁ। ଆଜିକାଲି ତ ସବୁ ଏମିତି କ୍ୟାଜୁଆଲ୍ ହେଇଗଲାଣି, ମାନେ ଟିଚର୍ସ ମାନେ ପିଲାମାନଙ୍କୁ ହେ କହିଲା ବେଳକୁ ପ୍ୟାରେଣ୍ଟସ୍ ମାନେ କମ୍ପ୍ଲେନ୍ କରୁଛନ୍ତି ସବୁ ଜିନିଷ। ବଟ୍ ଏତେ କ'ଣ କହିଲ, ମାନେ ସବୁ ଜିନିଷ ଏତେ ବି ଫ୍ରି ଛାଡ଼ିବା କଥା ନୁହଁ। ମାନେ ଛୁଆମାନଙ୍କ ସାଙ୍ଗେ ସାଙ୍ଗ ଭଳିଆ ରହିବା କଥା, ସେଇଟା ବହୁତ ଭଲ ଜିନିଷ। ବଟ୍ ତା ସାଙ୍ଗରେ ଟିକେ କଡ଼ା ହେବା ଦରକାର। ଷ୍ଟ୍ରିକ୍ଟ ନହେଲେ କ'ଣ ଛୁଆମାନେ ବହୁତ ମାନେ ଖରାପ ବାଟକୁ ପଳାନ୍ତି। ତ ଏଇ ଟାଇପ୍ର ସବୁ ସିଚୁଏସନ୍ ଥିଲା ଆକ୍ଟିଂ ପାଇଁ। ବଟ୍ ଧୀରେ ଧୀରେ ଲାଇକ୍ କଲେଜ ପଢ଼ିଲା ଟାଇମ୍ରେ ମିମିକ୍ରି କରୁଥିଲି ସବୁ ଆକ୍ଟର୍ସ, ଟିଚର୍ସ ମାନଙ୍କର ବହୁତ ମିମିକ୍ରି କରେ, ମାନେ ତାଙ୍କୁ ମାନେ ମଜାକ ଉଡ଼ାଏ, ଇଏ କରେ।
ଯେତେବେଳେ ଆପଣ ମିମିକ୍ କରୁଥିଲେ କଲେଜ ଟାଇମରେ, କେତେବେଳେ ଧରା ପଡ଼ିଛନ୍ତି? କୌଣସି ଟିଚର ଆପଣଙ୍କୁ କିଛି ପନିଶମେଣ୍ଟ ଦେଇଛନ୍ତି?
ପନିଶମେଣ୍ଟ ତ ଦେଇନାହାନ୍ତି। ଲାଇକ୍ ଟିଚର ମାନେ ଲାଷ୍ଟ କେତେ ଭଲ ପାଆନ୍ତି, ସେମାନେ କହିବେ କି ପ୍ଲିଜ୍ ମିମିକ୍ରି କର ଆମ ସାମ୍ନାରେ। ତ ମୋତେ ଡର ଲାଗେ ସେଇ ଟାଇମ୍ରେ, ବଟ୍ ମିମିକ୍ରି ଟିଚର୍ସ ମାନେ କୁହନ୍ତି କରିବା ପାଇଁ। ମାନେ ମୋର ଦୁଇଟା ଫେଭରେଟ୍ ସାର୍ ଅଛନ୍ତି, ତାଙ୍କର ମୁଁ ଟିକେ କହୁଛି। ଗୋଟେ ସାର୍ ଥିଲେ ଏଲସି ଯାଦବ ସାର୍, ସେ ଏବେ ଅଛନ୍ତି କାନପୁରରେ। I love you, sir. ସିଏ ଯେତେବେଳେ ଗୋଟେ କଥା କୁହନ୍ତି, ଲାଗେ କି ଗୋଟେ କବିତା କହୁଛନ୍ତି, ମାନେ ତାଙ୍କ କଥାଟା ସେଇଭଳିଆ, "बेटी, इधर आओ, तुम्हारी माँ कैसी है?" ତ ସିଏ ଏମିତି କଥା ହୁଅନ୍ତି। ଆଉ ଯିଏ ଆମର ଫିଜିକ୍ସ ସାର୍ ଥିଲେ, ତାଙ୍କ ନାଁ ମୁଁ କହିବିନି, ତାଙ୍କୁ ଏବେ ବି ମୁଁ ଡରେ ହେଲା। ସିଏ ଭୁବନେଶ୍ୱର ଅଛନ୍ତି ନା, ପଳେଇ ଆସିବେ। ତ ତାଙ୍କ କହିବା ଷ୍ଟାଇଲ୍ କ'ଣ ଥାଏ ଏମିତି, "ହେ ଭଗବାନ, ମୁଁ ମରିଯାଏ, ଏ ପୃଥିବୀ ଫାଟିଯାଉ, ମୁଁ ପଶିଯାଏ।" ଆଉ ତାଙ୍କୁ ଆମେ ବହୁତ ହଇରାଣ କରୁ। କାହିଁକିନା ମାନେ ଭଲ ଲାଗେ ସାର୍ମାନଙ୍କ ସହ ଲାଗିବା ପାଇଁ। ବଦମାସି ନ କଲେ କିଏ ମନେ ରଖନ୍ତିନି। ଯେତେ ଆପଣ ବଦମାସ ହେବେ, ସେତେ ଆପଣଙ୍କୁ ପିଲାମାନେ, ସାର୍ମାନେ ମନେ ରଖିଥିବେ। ହଁ, ତା ସାଙ୍ଗରେ ପଢ଼ାଟା ଷ୍ଟ୍ରଙ୍ଗ ହେବା ଦରକାର। ଯଦି ଆପଣ ଭଲ ପାଠ ପଢ଼ୁଛନ୍ତି ନା, ତାପରେ ଆପଣ ଏମିତି ଛୋଟ ମୋଟ ଏମିତି କଲେ ଟିଚର୍ସ ମାନେ ମାଫ କରିଦିଅନ୍ତି।
ଅସିତ, ଆପଣ ତ ବେଷ୍ଟ ଆକ୍ଟର ଭାବରେ ଆୱାର୍ଡ଼ ପାଇସାରିଛନ୍ତି, କିନ୍ତୁ ଆମେ ଜାଣିବା ଆକ୍ଟିଂର କେମିତି ଆପଣଙ୍କ ଜର୍ଣ୍ଣିଟା କେମିତି ଥିଲା, ମୁମ୍ବାଇ ପର୍ଯ୍ୟନ୍ତ ଆପଣ କେମିତି ଗଲେ, କ'ଣ ଏକ୍ସପିରିଏନ୍ସ, ଆପଣ ନିଜେ କେତେ ଶିଖିଲେ ଆକ୍ଟିଂରୁ?
ଆକ୍ଟିଂ ତ ଏମିତି ଜିନିଷ ଯେଉଁଟାକି ଯେତେ ଶିଖିବ ସେତେ ବଢ଼ି ବଢ଼ିଯାଏ। ଆମେ ସବୁ ମଣିଷ ଠାରୁ କିଛି ନା କିଛି ଶିଖୁ। ଏବେ ଆପଣଙ୍କ ଠାରୁ ବି ମୁଁ କିଛି ଶିଖୁଛି, କେମିତି କୁହନ୍ତି ସବୁ ଜିନିଷ। ଆଉ ଜର୍ଣ୍ଣି କହିବି, ଇଜି ନଥିଲା ମୋ ପାଇଁ, ବିଲକୁଲ ବି ଇଜି ନଥିଲା। ମୋତେ ଜଣା ନଥିଲା ଆକ୍ଟିଂ କ'ଣ। ଯେହେତୁ ଗୋଟେ କିଡ୍।
ଗୋଟେ ଜାଗାରେ ପଢ଼ିଲା ଟାଇମ୍ରେ, ଇନଷ୍ଟିଚ୍ୟୁଟ୍ରେ ପଢ଼ିଲା ଟାଇମ୍ରେ ସେଇଠି ଷ୍ଟେଟ୍ କମ୍ପିଟିସନ୍ ହୁଏ। ସେଇଠି ମୋତେ ବହୁତ ଗୁଡ଼େ ଆୱାର୍ଡ଼ ମିଳିଥିଲା ଆକ୍ଟିଂ ଆଣ୍ଡ ଅଲ୍। ତ ମୋତେ ଲାଗିଲା କି ମୁଁ ଆକ୍ଟିଂ କରିପାରିବି। ତ ମୋର ଫ୍ରେଣ୍ଡ ଜଣେ ସଜେଷ୍ଟ କଲେ କି ତୁମେ ମୁମ୍ବାଇ ପଳାଅ। ତ ମୁଁ କିଛି ନ ଭାବିକି ରାତାରାତି ମୁମ୍ବାଇ ପଳେଇଥିଲି। ଟ୍ରେନ୍ରେ ବସିଛି ଗୋଟେ ସାଙ୍ଗ ଭରସାରେ, ଆଉ କେଉଁଠି ଓହ୍ଲେଇବି ଜଣା ନାହିଁ। ସାଙ୍ଗକୁ ଫୋନ୍ କଲି, ମୁମ୍ବାଇ ପହଞ୍ଚିବାର ଥିଲା। ସାଙ୍ଗ ଫୋନ୍ ସୁଇଚ୍ ଅଫ୍, କେଉଁଠି ଓହ୍ଲେଇବି ଜଣା ନାହିଁ। ବଟ୍ ଟ୍ରେନ୍ରେ କିଛିଟା ସାଙ୍ଗ ବନେଇଥିଲି, ସେମାନେ ଆସିଥିଲେ ପୁରୀ ବୁଲିବା ପାଇଁ। ତ ସେମାନେ କହିଲେ କି ଦାଦର ଓହ୍ଲେଇ ପଡ଼। ତ ମୁମ୍ବାଇରେ ଗୋଟେ ଜାଗା ଅଛି ଦାଦର, ରାତି 3ଟା ବେଳେ ଓହ୍ଲେଇଛି। ଓହ୍ଲେଇଲା ପରେ କେଉଁଠି ଯିବି ଜଣା ନାହିଁ। ଗୋଟେ ହୋଟେଲ ବୁକ୍ କଲି, ଡର ଲାଗୁଥାଏ, ଏକା ଯାଇଛି। ଗୋଟେ ହୋଟେଲ ବୁକ୍ କରି ରହିଲି। ତାପରେ ଗୋଟେ ସାଙ୍ଗକୁ ଫୋନ୍ କଲି ପୁନେର, ମୁଁ କହିଲି ପ୍ଲିଜ୍ ହେଲ୍ପ କର, ଆସ, ପ୍ଲିଜ୍ ଆସ। ତ ସେ ନେଇକି ମୋତେ ଗୋଟେ ବସ୍ତିରେ ରଖିଲା। କୁର୍ଲାରେ ଗୋଟେ ବସ୍ତି ଅଛି, ସେ ବସ୍ତିରେ ମୁଁ ରହିଲି। ସେ ବସ୍ତିରେ ହେଲା ଲାଇକ୍ ଆମର ମାନେ ମୁଁ ଯେତିକି ଜାଗାରେ ବସିଛି, ୟାଠାରୁ ଟିକେ ଅଧିକା ଜାଗାରେ 6-7 ଲୋକ ରହନ୍ତି। ଆଉ ମାନେ ଛିଡ଼ା ହେବା ପାଇଁ ଜାଗା ନାହିଁ, ସେତିକି ଛୋଟ ଜାଗାରେ ସେତିକି ଲୋକ ରୁହନ୍ତି। ମୁଁ ସେଇଠି ରହିଲି। ରାତିରେ ଶୋଇଛୁ, ଏମିତି କ'ଣ ଗୋଟେ ଖାଲି ଏପଟ ସେପଟ ହେଉଛି। ମୁଁ କହିଲି କ'ଣ ବିଲେଇ ଫିଲେଇ ନା କ'ଣ? ଦେଖିଲା ବେଳକୁ ଏଡ଼େ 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 ମୂଷା। ସକାଳୁ ଉଠିଲି।
ଡରିଗଲେ ଯେତେବେଳେ ମୂଷା ଉପରେ ଚାଲିଲେ?
ଅବଭିୟସଲି ଡର ଲାଗିବ। ଆଉ ସକାଳେ ସକାଳେ ବାଥରୁମ୍ ଗଲାବେଳକୁ ମାନେ ଲୋକ 400 500, ମାତ୍ର ଲାଇନ୍ ଲାଗିଛି 2ଟା 3ଟା ବାଥରୁମ୍। କାହିଁକିନା ମୁଁ ଯେହେତୁ ଗୋଟେ ବୋଲି ଛୁଆ ବାପା ମାଆଙ୍କର, ମୋତେ ବହୁତ ଭଲସେ ମାନେ ରଖିଛନ୍ତି। ମାନେ ମୁଁ କଷ୍ଟ କ'ଣ ଜାଣିନଥିଲି ସେତେବେଳେ। ମୁଁ କିଛି ବି କରେନି, ମା ସେତେବେଳେ ଖୁଆଇ ଦେଉଥିଲେ ସବୁ ଜିନିଷ, ହାତରେ କିଛି କରେନି। ହଁ, ଆଉ ଗୋଟେ ଜିନିଷ, ମୋତେ ରୋଷେଇ କରିବା ବହୁତ ଭଲ ଲାଗେ। ଆପଣ ଯେଉଁ ବି ଆଇଟମ୍ କହିବେ, ମୁଁ ବହୁତ ଭଲସେ ବନେଇ ପାରିବି। ତ ମୁଁ ସେଇଟା ମୋର ଗୋଟେ ଇନବିଲ୍ଟ ଅଛି କ୍ୱାଲିଟି। ତ ଏତେ ସବୁ ହେଲା ପରେ ମୋତେ ମାନେ ମୁଁ ଇରିଟେଟିଂ ହେଇଗଲି। ମୁଁ କହିଲି ନା, ମୋ ଦ୍ୱାରା ହେବନି। ମୋତେ ଲାଗିଲା କି ଏମିତି କ'ଣ ହେଉଛି ଗୋଟେ। ତ ମୁଁ ଯେଉଁଠି ଯାଇଥିଲି ଅଡ଼ିସନ୍ ଦେବା ପାଇଁ, ଅଡ଼ିସନ୍ ଦେଲି, ଦେଇକି ରିଟର୍ନ ଓଡ଼ିଶା ପଳେଇ ଆସିଲି। ଠିକ୍ ଗୋଟେ 2 ଦିନ ପରେ ମୋତେ କଲ୍ ଆସିଲା କି ତୁମେ ସିଲେକ୍ଟ ହେଇଯାଇଛ, ଆସ। ସେଇଠୁ ମୁଁ ଥିଏଟରରେ ସେଇଠି କିଛି ଟାଇମ୍ ରହିଲି, କାମ କଲି। ସେଇଠି ଅନୁପମ ଖେର ଆସିଥିଲେ, ସେଇଠୁ ଆୱାର୍ଡ଼ ମିଳିଲା। ତାପରେ ତାଙ୍କ ଇନଷ୍ଟିଚ୍ୟୁଟ୍ରେ ଡିପ୍ଲୋମାରେ ଜଏନ୍ କଲି, ଆକ୍ଟିଂ ଶିଖିଲି। ଆଉ ସେତେବେଳେ ମୁଁ 127 କେଜିର ଥିଲି। ଆଉ ବଟ୍ ଗୋଟେ ଜିନିଷ କି ବହୁତ ଜଣ ଅଛନ୍ତି ଆକ୍ଟିଂ ପାଠ ପଢ଼ୁନାହାନ୍ତି କିନ୍ତୁ ଭଲ ଆକ୍ଟିଂ କରୁଛନ୍ତି। କମ୍ପଲସରି ନୁହଁ ଆକ୍ଟିଂ ପାଠ ପଢ଼ିବା, କିନ୍ତୁ ଗୋଟେ ପ୍ଲସ୍ ପଏଣ୍ଟ କ'ଣ ଥାଏ, ଜଣେ ଆକ୍ଟିଂ ପଢ଼ିଲା, ଜଣେ ଡାଇରେକ୍ଟ ଗଲା। ଯିଏ ପଢ଼ିକି ଯାଇଥିବ ତାର ଟେକ୍ନିକାଲ ନଲେଜ ଟିକେ ଅଧିକା ଥିବ। ସେଇ ମଣିଷର ବି ସେଇ ନଲେଜଟା ଆସିଯିବ, କିନ୍ତୁ ଟାଇମ୍ ଲାଗିବ। କିନ୍ତୁ ଆମକୁ ନେଲେ କ'ଣ, ତାର କମ୍ ଟାଇମ୍ରେ ଆମ ଜିନିଷଟା କ୍ୟାପଚର୍ କରିନେବୁ, ଯେହେତୁ ଆମ ପାଖରେ ଟେକ୍ନିକାଲ ନଲେଜ ଅଛି। ଆଉ ଗୋଟେ ଜିନିଷ ଥାଏ କି ନ୍ୟାଚୁରାଲ୍ କେମିତି କରନ୍ତି, ଆଉ ଗୋଟେ ଥାଏ ମେକାନିକାଲ କେମିତି କରନ୍ତି। ତ ଏଇସବୁ ଜିନିଷ କେମିତି ଶିଖିବ, ଏଇସବୁ ଜିନିଷ ଜାଣିଲି ସେଇଠି। ତାପରେ ଧୀରେ ଧୀରେ ପୁଣି ତାପରେ କିନ୍ତୁ କାମ ମିଳୁନଥିଲା 6-7 ମାସ, ଯେହେତୁ ମୁଁ ଏତେ ମୋଟା ଥିଲି। ଆଉ ତ ଲାଗି ପଡ଼ିକି ୱାର୍କଆଉଟ୍ କରିବା ଷ୍ଟାର୍ଟ କଲି। 10 ମାସରେ 50 କେଜି କମ୍ କଲି। 50 କେଜି କମ୍ କଲା ପରେ ଫାର୍ଷ୍ଟ ସିରିଏଲରେ ବ୍ରେକ୍ ମିଳିଲା, ଦିଆର ବାତି, ବହୁତ ବଡ଼ ଶୋ, ଗୋଟେ ବଡ଼ ଚ୍ୟାନେଲର ଶୋ। ତାର ବ୍ୟାକ୍ ଟୁ ବ୍ୟାକ୍ ସିରିଏଲ୍ସ କରିଚାଲିଲି, କରିଚାଲିଲି, ଶିଖିଲି କାମ। ବହୁତ ଜାଗାରେ ଗାଳି ଶୁଣିଛି, ବହୁତ ଖରାପ ଖରାପ ଭାଷାରେ। ତାପରେ ଧୀରେ ଧୀରେ ଶିଖିଲି ଶିଖିଲି, ଛୋଟ କାମରୁ ଛୋଟ କାମରୁ ବଢ଼ି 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 ବଡ଼ କାମ ମିଳିବା ଷ୍ଟାର୍ଟ ହେଲା। ତାପରେ କୋରିଓଗ୍ରାଫ କରିବା ଷ୍ଟାର୍ଟ କଲି, ଧୀରେ ଧୀରେ ଡାନ୍ସ କରିବା ଷ୍ଟାର୍ଟ କଲି। ଏମିତି ଧୀରେ ଧୀରେ ହେଇକି ଆକ୍ଟିଂ ଜାଣିଲି କେମିତି। ଛୋଟ ଛୋଟ ଜିନିଷ ଆମକୁ ଜଣାନଥିଲା କି ଗୋଟେ ଜିନିଷରେ କାନ୍ଦିବାରେ ଥାଏ। ଲୋକମାନେ କିଛି ଗୋଟେ ଜିନିଷ ମେମୋରି ମନ ପକେଇକି କାନ୍ଦନ୍ତି, କିନ୍ତୁ ଯଦି କିଛି ମୋ ଲାଇଫରେ କିଛି ଦୁଃଖ ହିଁ ନାହିଁ, ତ ମୁଁ କେମିତି କାନ୍ଦିବି? ନ୍ୟାଚୁରାଲି କେମିତି କାନ୍ଦିବି ବିନା ଗ୍ଲିସରିନ୍ ଲଗେଇକି? ତ ସେଇଟା ଗୋଟେ ଶିଖାନ୍ତି କେମିତି ତମେ ନାଚ, ମାନେ କେମିତି କାନ୍ଦିବ, ଯେଉଁଟାକି ଗୋଟେ ସିମ୍ପଲ୍, ଯେଉଁମାନେ ଆକ୍ଟିଂ ଶିଖୁଛନ୍ତି ତାଙ୍କ ପାଇଁ ମୁଁ କହିଦେଉଛି। ଯେବେ ବି କିଛି ଗୋଟେ କାନ୍ଦିବାର ସିନ୍ ଆସିବ, ତ ତୁମକୁ ଗୋଟେ ଡାୟଲଗ୍ ମିଳିଥିବ। ଭାବନ୍ତୁ ଡାୟଲଗ୍ ଅଛି, "ତୁ କାହିଁକି ମୋତେ ଛାଡ଼ି ଚାଲିଗଲୁ?" ଯଦି ତୁମକୁ କାନ୍ଦିବାର ଅଛି, କ'ଣ କରିବ? ଯେତେବେଳେ ଗୋଟେ ଡାୟଲଗ୍ଟା କହୁଥିବ, କିଛି ଗୋଟେ କହୁଥିବ, ନିଶ୍ୱାସଟା ନା କହିଲା ବେଳୁ କଥାଟା କାଟି କାଟି ନିଶ୍ୱାସ ନେଉଥିବ ଜୋରେ, ଆଉ କହି କହିକି କହୁଥିବ। ତ ଏମିତି କଲେ କ'ଣ ହେବ? ଅଟୋମେଟିକ୍ ତୁମ ଆଖିରୁ ପାଣି ବାହାରିବା ଷ୍ଟାର୍ଟ ହେଇଯିବ 8-10 ସେକେଣ୍ଡରେ। ତ ଏଇ ଜିନିଷଟା ଜାଣିଲେ ତୁମକୁ ମାନେ ଇମୋସନାଲ୍ ସିନ୍ରେ ବହୁତ ହେଲ୍ପ ହେବ, ଯେଉଁମାନେ ବି ଆକ୍ଟିଂ କରୁଛନ୍ତି। ତ ଏମିତି ଆକ୍ଟିଂର ଧୀରେ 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 ଜର୍ଣ୍ଣି ଶିଖି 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 ଏବେ ବି ଶିଖୁଛି ଆକ୍ଟିଂ। ଯେଉଁ ଯେତେ ବଡ଼ ଆର୍ଟିଷ୍ଟ ଆସୁଛନ୍ତି, ଯେଉଁ ବି ଶୋରେ ମୁଁ କାମ କରୁଛି, ଯେତେ ବି ସିନିୟର ଆର୍ଟିଷ୍ଟ, ତାଙ୍କଠାରୁ ଶିଖୁଛି। ମୋ କୋ ଆର୍ଟିଷ୍ଟ ମାନେ ଯେତେ ଜଣ ବି ଏଇ ଲାଷ୍ଟ ସିରିଏଲରେ ଥିଲେ, ସେମାନଙ୍କଠାରୁ ମୁଁ କିଛି କିଛି, ସମସ୍ତଙ୍କର କିଛି ନା କିଛି ଗୋଟେ ବହୁତ ଭଲ ଗୁଣ ଥାଏ, ଭଲ ଗୋଟେ ଥାଏ କି ଗୋଟେ ଭଲ ମ୍ୟାନେରିଜମ୍ କରେ, କି ଗୋଟେ ଡାୟଲଗ୍ କରେ, କି ଗୋଟେ ଭଲ ଏମିତି ହାତ ଏମିତି କରୁଥିବ, କି ଗୋଟେ ଏମିତି ଗୋଟେ କ'ଣ କରୁଥିବ।
ଆପଣଙ୍କର କ'ଣ ୟୁନିକ୍ ଷ୍ଟାଇଲ୍ କ'ଣ?
ମୋର ୟୁନିକ୍ ଷ୍ଟାଇଲ୍ ସେମିତି କିଛି ନାହିଁ। ମୋର ଆଇବ୍ରୋ ଏମିତି କଥା କହିଲେ ମୋର ଆଇବ୍ରୋଟା ବହୁତ ମୁଭ୍ କରେ। ମାନେ କଥା କହିଲା ବେଳକୁ କିଛି ହଁ, ତ ମୋ ଆଇବ୍ରୋ ବହୁତ ମୁଭମେଣ୍ଟ କରେ। ମୁଁ ମୋର ସେଇଟା ଗୋଟେ ଅଭ୍ୟାସ ଅଛି, ରହିଯାଇଛି। ହଁ, ଆଗରୁ ଗୋଟେ ଖରାପ ଅଭ୍ୟାସ ଥିଲା ଆକ୍ଟିଂରେ, ମୁଁ କଥା କହିଲା ବେଳକୁ ଏମିତି ମୋର ବେକଟା ବହୁତ ହଲେ, ମାନେ ଏମିତି ହଁ କେମିତି ଅଛି, ହଁ ବେକଟା ହଲେ। ତ ସେଇ ଜିନିଷଟା ମୋର ଠିକ୍ କରିଥିଲେ NSD ଜଣେ, ଯେଉଁ ଗୋଟେ ମୁଭି ଆସିଥିଲା କାଶ୍ମୀର ଫାଇଲ୍, ତାଥିରେ ଯିଏ ଆକ୍ଟ୍ରେସ୍ ଥିଲେ ଭାଷା ସୁମ୍ବଲି, ଯିଏ ବହୁତ ହି ଲିଡ୍ ଆକ୍ଟ୍ରେସ୍ ଥିଲେ ସେ ମୁଭିରେ, ସିଏ ମୋତେ ହେଲ୍ପ କରିଥିଲେ ବେକରେ। ଯେମିତି ତାଙ୍କ ସାଙ୍ଗରେ କଥା ହେଉଥିଲି ତ ନର୍ମାଲ୍ ଥିଲି, କହିଲେ କି ଏବେ ତ ଠିକ୍ରେ କଥା ହେଉଛୁ, ଏବେ ତ ବେକ ହଲୁନି, ତ ଆକ୍ଟିଂ ବେଳେ କାହିଁ ବେକ ହଲଉଛୁ? ତ ସିଏ ମୋତେ ବହୁତ ଶିଖେଇଥିଲେ। ସିଏ ମୋତେ ହେଲ୍ପ କରିଥିଲେ, ମୋତେ ମୋ ଟିଚର୍ ଥିଲେ। ତାପରେ ହ୍ୟାପି ରଞ୍ଜିତ ଜଣେ ଆମ ଓଡ଼ିଶାର, ସିଏ NSDian, ସିଏ ବହୁତ ଗୁଡ଼ିଏ ୱେବ୍ ସିରିଜ୍ କରୁଛନ୍ତି ଆଉ ମୁଭି କରୁଛନ୍ତି, ସିଏ ମୋତେ ହେଲ୍ପ କରିଥିଲେ। ତେଣୁ ବହୁତ ଟିଚର୍ସ ମାନେ ମୋତେ, ଇଶରତ ସନା ଖାନ, ପରେଶ ସାର୍, ଓମ୍ ପ୍ରକାଶ ସାର୍, ଏମାନେ ସବୁ NSDian faculty ଯେଉଁମାନେ ମୋତେ ହେଲ୍ପ କରିଥିଲେ ମୁମ୍ବାଇରେ, ବହୁତ ହେଲ୍ପ କରିଛନ୍ତି। ତାପରେ ଓଡ଼ିଶା ଆସିଲା ପରେ ଲାଇକ୍ ବହୁତ ସିନିୟର ଆର୍ଟିଷ୍ଟ ମାନେ ହେଲ୍ପ କରିଛନ୍ତି, ଡାଇରେକ୍ଟର୍ସ ମାନେ ହେଲ୍ପ କରିଛନ୍ତି ବହୁତ। ତ ଏମିତି ସାଙ୍ଗମାନେ ବି ବହୁତ ହେଲ୍ପ କରନ୍ତି, କାହିଁକିନା ଓଡ଼ିଆ ଆସେନି ତ।